ବିରତି ପରେ ସ୍ୱାଗତ। ସୁପ୍ରିମକୋର୍ଟ ରାୟର ନକଲ ବାଚସ୍ପତିଙ୍କୁ ହସ୍ତାନ୍ତର କରିଛି ଏନ୍ସିପି। ଏନ୍ସିପି ରାଜ୍ୟ ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟି ଲିଭ୍ ପିଟିସନର ରାୟକୁ ହସ୍ତାନ୍ତର କରିଛି। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟ କରିବେ ବୋଲି କହିଛନ୍ତି ବାଚସ୍ପତି ପ୍ରଦୀପ କୁମାର ଅମାତ।
ସୁପ୍ରିମକୋର୍ଟର ରାୟର ନକଲ ବାଚସ୍ପତିଙ୍କୁ ଦେଇଛି ଏନ୍ସିପି। ଲିଭ୍ ପିଟିସନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟର କପି ପାଇବା ପରେ ବିଜେଡିରେ ମିଶିଥିବା ଚାରି ବିଧାୟକଙ୍କ ବିଷୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ବାଚସ୍ପତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଏନ୍ସିପି ରାଜ୍ୟ ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟି ଲିଭ୍ ପିଟିସନର ରାୟକୁ ହସ୍ତାନ୍ତର କରିଛି।
ସୁପ୍ରିମକୋର୍ଟରେ ତାଙ୍କ କେସ୍ ରିଜେକ୍ଟ କଲେ, ରିଜେକ୍ଟର କପି ତାଙ୍କ ହାଇକୋର୍ଟ, ତାଙ୍କର ଯିଏ ଲୟର୍ସ ତାଙ୍କୁ ସେ ଦେଇଛନ୍ତି। ସୁପ୍ରିମକୋର୍ଟର ୱେବସାଇଟ୍ରେ ସେ ଜଜମେଣ୍ଟର କପି ଆସିଯାଇଛି। ଜଜମେଣ୍ଟର କପି ତାଙ୍କର ଯେଉଁ ଗାଁ, ଯେଉଁଠି ରିମୋଟ ଗାଁ, ତାଙ୍କ ଘର ଯେଉଁଠି, ସେ ଗାଁ ଲୋକ ପାଇସାରିଲେଣି। ସ୍ପିକର କହିଲେ ମୁଁ ପାଇନି। ଇଏ କଥାର କିଛି ସତ୍ୟତା ନାହିଁ। ମୁଁ ସେ କଥା ହିଁ ଆସିଥିଲୁ ଆମେ ଜଣାଇବା ପାଇଁ ଯେ ଆପଣ ଏଭଳି କହି କହି ବେଶ ସମୟ ଠକି ପାରିବେନି। ବ୍ୟବସ୍ଥା କେବଳ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା ନୁହେଁ, ବର୍ତ୍ତମାନ ସାଧାରଣ ଲୋକ ବି ବହୁତ କନସିୟସ୍ ହେଲେଣି।
ସୁପ୍ରିମକୋର୍ଟଙ୍କ ପରେ ଆଇନ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ବାଚସ୍ପତି କହିଛନ୍ତି।
ଏଇଟା ହେଲା ପରେ ସେ ଆବେଦନ କରିପାରିବେ। ତେଣୁ ଡେଫିନେଟଲି ୟା ପରେ ନିୟମ ମୁତାବକ କାର୍ଯ୍ୟକ୍ରମ ନିଆଯିବ।
ବିଜେଡିରେ ଏନ୍ସିପିର ଚାରିଜଣ ବିଧାୟକ ମିଶିବା ଘଟଣାରେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଏନ୍ସିପି ରାଜ୍ୟ ସଭାପତି ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲେ। ନିଷ୍ପତ୍ତି ନେବାରେ ବାଚସ୍ପତି ବିଳମ୍ବ କରୁଥିବାରୁ ଏନ୍ସିପି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତେବେ ହାଇକୋର୍ଟ 8 ସପ୍ତାହ ମଧ୍ୟରେ ନିଷ୍ପତ୍ତି ଶୁଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ବାଚସ୍ପତି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଏର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।